ଅଷ୍ଟ୍ରେଲିଆ କ୍ରିକେଟ ଦଳର ଦମଦାର ଖେଳାଳି ହେଉଛନ୍ତି ଡେଭିଡ ୱାର୍ଣ୍ଣର, ଯାହାଙ୍କ ବ୍ୟାଟିଂ ଦେଖି ସାରା ବିଶ୍ୱର ବୋଲରମାନେ ଭୟ କରନ୍ତି। ଗତବର୍ଷ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଆଉ ବର୍ତ୍ତମାନ ଡେଭିଡ ଅଭିନୟ ଜଗତରେ ନିଜର ଦମଦାର ପ୍ରଦର୍ଶନ ଦେଖାଇବାକୁ ଯାଉଛନ୍ତି। ସେ ଖୁବ୍ ଶୀଘ୍ର ଏକ ଦକ୍ଷିଣ ଭାରତୀୟ ଫିଲ୍ମରେ ନଜର ଆସିବେ। ଏହି ଫିଲ୍ମରେ ଡେଭିଡ ବଲିଉଡ ଷ୍ଟାର କାର୍ତ୍ତିକ ଆର୍ୟନଙ୍କ ନାୟିକାଙ୍କ ସହ ସ୍କ୍ରିନ୍ ସେୟାର କରୁଥିବାର ଦେଖାଯିବେ। ତେବେ କ୍ରିକେଟ ଜଗତର ଏହି ଷ୍ଟାର ଖେଳାଳି ଏବେ ଗ୍ଲାମର ଦୁନିଆରେ ନିଜର ଏକ ନୂଆ ପରିଚୟ ତିଆରି କରିବାକୁ ଯାଉଛନ୍ତି। ଡେଭିଡ ପୂର୍ବରୁ ଏସ୍.ଏସ୍. ରାଜମୌଲିଙ୍କ ସହିତ ଏକ ବିଜ୍ଞାପନ ସୁଟିଂ କରିସାରିଛନ୍ତି। ତେବେ ବର୍ତ୍ତମାନ ସେ କାର୍ତ୍ତିକ ଆର୍ୟନଙ୍କ ନାୟିକାଙ୍କ ସହ କାମ କରିବେ। ଡେଭିଡ ୱାର୍ଣ୍ଣର ତେଲୁଗୁ ଫିଲ୍ମ ରବିନ୍ ହୁଡ୍ରେ କାମ କରିଛନ୍ତି। ତେବେ ଡେଭିଡଙ୍କ ଚରିତ୍ର ବିଷୟରେ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ଡେଭିଡ ଏବେ ଏହି ସିନେମାରେ ଶ୍ରୀଲୀଲାଙ୍କ ସହିତ ସ୍କ୍ରିନ୍ ସେୟାର କରୁଥିବାର ଦେଖିବାକୁ ମିଳିବ। ଶ୍ରୀଲୀଲା କାର୍ତ୍ତିକ ଆର୍ୟନଙ୍କ ବିପକ୍ଷରେ ଆଶିକି 3 ଫିଲ୍ମରେ ନଜର ଆସିବେ। ଏହି ଫିଲ୍ମଟି ଚଳିତ ମାସ 28 ତାରିଖରେ ସିନେମା ହଲରେ ରିଲିଜ ହେବ। ଏହି ଫିଲ୍ମଟି ଭେଙ୍କି କୁଡୁମୁଲାଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିବା ବେଳେ ଭେନେଲା କିଶୋର, ଶ୍ରୀଲୀଲା ଏବଂ ଲାଲ ଭଳି ଅଭିନେତାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ବର୍ତ୍ତମାନ ସେ କ୍ରିକେଟରୁ ଅବସର ନେଇଛନ୍ତି। ଆଉ ଏବେ ତାଙ୍କୁ ଭାରତୀୟ ଗୀତରେ ଅନେକ ରିଲ୍ କରୁଥିବାର ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା ଯେ ଭାରତୀୟ ଫିଲ୍ମ ଜଗତରେ ଡେଭିଡ ୱାର୍ଣ୍ଣରଙ୍କ ପ୍ରଭାବ ଦର୍ଶକଙ୍କ ଉପରେ ପଡ଼ିପାରୁଛି ନା ନାହିଁ। Bureau report, News 95 Odia.